ଶୁଭ ସକାଳ ସାଙ୍ଗମାନେ। ମୁଁ ଏଠି ଫୁଲକୋବି ଆଳୁ ତରକାରୀ ବସାଇ ଦେଇ ଚାଲିଗଲି ମସଲା ବନେଇବାକୁ। ମସଲା ବନେଇବାକୁ ଯାଇ କ'ଣ ଦେଖିଲି, ଆସନ୍ତୁ ଦେଖିବେ ମୋ ସହିତ। ଦେଖନ୍ତୁ, ଗୋଟେ ଚୁର ବେଙ୍ଗ ସବୁଦିନ ଏ ରସୁଣ ଭିତରେ ଲୁଚିକି ରହୁଛି। ତାକୁ ମୁଁ ଯେମିତି ଗୁଡ଼େଇନି, ସେ ସିଧା ଯାଇ ପରିବା ଭିତରେ ଲୁଚି। ତୁମକୁ ଏମିତି ବେଙ୍ଗ ହଇରାଣ କରୁଛି ନା, ମୋତେ କମେଣ୍ଟ କରି ଜରୁର। ଦିଦି ତାଙ୍କର ଫୁଲକୋବି ଆଳୁ ତରକାରୀ ବନେଇ ସାରି ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଇଁ ବାଢ଼ିଦେଲେ, ଆଉ ମୁଁ ବି ସେପଟେ ଭାତ ଛାଣିବାରେ ଲାଗି ପଡ଼ିଲି। ଆପଣମାନେ ତ ଜାଣିଛନ୍ତି ବର୍ଷା ହେଲେ କେମିତି ବିଛଣା ଗୁଡ଼ାକ ଗନ୍ଧ କରେ, ତ ସେଥିପାଇଁ ମୁଁ ତାକୁ ଖରାରେ ପକାଇ ଦେଇଥିଲି। ସେଥିପାଇଁ ବୋଉ କହିଲେ, ଚାଲ ଆମ ବିଛଣାଟା ସଜାଡ଼ି ଦେବା। ଆମେ ବୋଉ ମୁଁ ମିଶି ବିଛଣା ସଜାଡ଼ି ଦେଇକି ପଳେଇ ଆସିଲୁ। ଗୋଟେ କାମ ସାରି ମୁଁ ଗ୍ରାଇଣ୍ଡରଟା ଅସନା ହେଇଥିଲା ବୋଲି ସଫା କରିବାକୁ ଲାଗି ପଡ଼ିନି। ଏତେ କାମ ସାରିଲା ପରେ ମୋତେ ଭୋକ ଲାଗିଲା। ମୁଁ ଦେଖିଲି ଛୁଆ ପୁଅ ଖାଉଛି ନଡ଼ୁଆ। ମୁଁ କହିଲି, ପୁଅ, ମୋତେ ନଡ଼ୁଆ ଦେବୁ? ସେ ମୋତେ ଖୁଆଇଦେଲା। ଆପଣମାନେ ତ ଜାଣିଛନ୍ତି ଛୋଟ ଛୁଆଙ୍କ ଠାରୁ ଛଡ଼େଇ ଖାଇବା କେତେ ମଜା ଲାଗେ ନା? ଖାଇସାରି ମୁଁ ଚାଲିଲି ଏବେ କାଠ ବୋହିବାକୁ, କାହିଁକିନା ବାପା ବୋଉ କାଠ ଚିରି ରଖିଥିଲେ। ଆଜି ଖରା ଦେଖେଇଛି, ବୋଉ କହିଲେ କାଠ ଗୁଡ଼ା ଶୁଖେଇଛି, ତ ମୁଁ ଚାଲିଲି। ଆଉ ଆପଣମାନେ ତ ମୋ ଭିଡ଼ିଓ ଜମା ବି କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ସିନା ଇନ୍ସପାୟାର ହେବେ ଆଗକୁ ନୂଆ ଭିଡ଼ିଓ ଆଣିବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।